ଆଜିର ଦୁନିଆରେ ଗାଁ ଗହଳିରେ ଥିବା ମହିଳାଟିଏ ମଧ୍ୟ କେଉଁଥିରେ ପଛୁଆ ନାହିଁ। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ଥିଲେ ନିଶ୍ଚୟ ସଫଳତା ମିଳେ, ଏହା ପ୍ରମାଣ କରି ଦେଖାଇଛନ୍ତି ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତ ଶୂଳିଆ ଗାଁର କାଇମନି ମହାନ୍ତ। ଏହି ମହିଳା ଜଣକ ଉଚ୍ଚ ଶିକ୍ଷିତା ଓ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏମ୍ଏ ପାସ୍ କରିବା ସହ ଓଟିଇଟି ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ସରକାରୀ ଚାକିରି ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଚାକିରି ପଛରେ ନ ଗୋଡ଼େଇ ନିଜେ କିଛି କରି ସଫଳ ହେବା ପାଇଁ ଚିନ୍ତା କଲେ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଉ ଜିଦ୍ ଆଗରେ ତାଙ୍କୁ ଜଣେ ସଫଳ ଚାଷୀ ଭାବେ ଠିଆ ହେବାର ସୁଯୋଗ ମିଳିଲା। ପେଶାରେ ସେ ଜଣେ ଘରୋଇ ବିଦ୍ୟାଳୟର ଶିକ୍ଷୟିତ୍ରୀ ସତ, ହେଲେ ନିଶା ତାଙ୍କର କିନ୍ତୁ ଚାଷ କରିବା। ୟୁଟ୍ୟୁବରୁ ଦେଖି ନିଜ ଉଦ୍ୟମରେ ବାୟୋଫ୍ଲକ୍ ପ୍ରଣାଳୀରେ ପ୍ରଥମେ ନିଜ ବାଡ଼ିରେ ଦୁଇଟି କୁଣ୍ଡରେ ମାଛ ଚାଷ ଆରମ୍ଭ କରିଥିଲେ। ସେଥିରେ ଭଲ ଦୁଇ ପଇସା ରୋଜଗାର କଲା ପରେ ଆଉ ଚାରୋଟି କୁଣ୍ଡ ଏବଂ ଆଉ ଦୁଇଟି ବଡ଼ କୁଣ୍ଡ କରି ସମୁଦାୟ ଛଅଟି କୁଣ୍ଡରେ 3 ବର୍ଷ ଭିତରେ ମାଛ ଚାଷ କରି ସଫଳ ହେବା ସହ ପରିବାରର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିଛନ୍ତି। ତାଙ୍କ କୁଣ୍ଡରେ ରୂପିଚାନ୍ଦ, ତେଲାପିଆ, ରୋହି, ଭାକୁଡ଼, ଜଳଙ୍ଗ, କଉ, ସିଙ୍ଗି ଆଦି ମାଛ ଚାଷ କରୁଛନ୍ତି। ଖାଲି ମାଛ ଚାଷ ନୁହେଁ, ବତକ ଚାଷ, ପନିପରିବା ଚାଷ ମଧ୍ୟ ସେ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ନିଜ ଗାଁର 5ରୁ 7 ଜଣ ମହିଳାଙ୍କୁ ମଧ୍ୟ ଚାଷ କାମରେ ଲଗେଇ ଦୁଇ ପଇସା ରୋଜଗାର କରିବାର ବାଟ ଦେଖାଇଛନ୍ତି। ଅଣ୍ଡାରୁ ଚିଆଁ ଫୁଟେଇବା ମେସିନ୍ ଆଣି ବତକ ଛୁଆ କରି ବିକ୍ରି କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେ ଏତେ ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ ନିଜ ଫାର୍ମର ପନିପରିବାକୁ ଲାଜ ନକରି ପାଖରେ ଥିବା ହାଟରେ ନିଜେ ଯାଇ ବିକ୍ରି କରନ୍ତି। ସେ କହନ୍ତି, ଏତେ ପାଠ ପଢ଼ି ସରକାରୀ ଚାକିରି ମିଳିଲା ନାହିଁ, ତେଣୁ ଘରର ସ୍ୱଳ୍ପ ରୋଜଗାରରେ ଆଜିକାଲି ପିଲାମାନଙ୍କୁ ପାଠ ପଢ଼ି ମଣିଷ କରିବା କଷ୍ଟକର। ତେଣୁ କିଛି ଅଧିକ ରୋଜଗାର ପାଇଁ ୟୁଟ୍ୟୁବରୁ ମାଛ ଚାଷ ଦେଖି ନିଜେ କରିବା ପାଇଁ ଚେଷ୍ଟା କରି 3 ବର୍ଷ ଭିତରେ ସଫଳ ହୋଇଛନ୍ତି। ଏବେ ନିଜେ ଯାଆଁଳ ବିକ୍ରି କରି ମଧ୍ୟ ଦୁଇ ପଇସା ରୋଜଗାର କରୁଛନ୍ତି। ଏସବୁ ଚାଷରୁ ମାସକୁ ସମସ୍ତ ଖର୍ଚ୍ଚ ଯାଇ 20ରୁ 25 ହଜାର ଟଙ୍କା ଆୟ ହୁଏ ବୋଲି ସେ କହନ୍ତି। ଆଗକୁ ଆହୁରି ବଡ଼ ପୋଖରୀ କରି ପନିପରିବା ଚାଷ କରି ନିଜ ଫାର୍ମରେ 10ରୁ 15 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖିଛନ୍ତି। ଯଦି କିଛି ସରକାରୀ ପ୍ରୋତ୍ସାହନ ତାଙ୍କୁ ମିଳନ୍ତା, ତେବେ ସେ ଆହୁରି ଅଧିକ ଆଗକୁ ଯାଇପାରନ୍ତେ ବୋଲି କହନ୍ତି। ବାସ୍ତବରେ ଏହି ପଲ୍ଲୀ ଅଞ୍ଚଳର ମହିଳା କାଇମନି ଧନ୍ୟବାଦର ପାତ୍ର ହେବା ସହ ମହିଳାମାନଙ୍କ ପାଇଁ ଆଜି ଉଦାହରଣ ଆଉ ପ୍ରେରଣା ସାଜିଛନ୍ତି।
ୟୁଟ୍ୟୁବରୁ ଦେଖିଲୁ ମାଛ କମ୍ ଖର୍ଚ୍ଚରେ, ମାନେ କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ଅଧିକ ଟିକେ କେମିତି ଅର୍ଥ ଉପାର୍ଜନ କରିକି ଇଏ କରିବେ, ସେଇଥିପାଇଁ ୟୁଟ୍ୟୁବରୁ ଦେଖିକି ତାପରେ ମୋ ହଜବେଣ୍ଡ ଗଲେ ଟ୍ରେନିଂ, ଏଇ ଯେଉଁ ବାୟୋଫ୍ଲକ୍ର ମାଛ ଚାଷ ଟ୍ରେନିଂ ଗଲେ। ସେଠୁ ଆସିକି ମୁଁ ଗଲୁ, ଆମେ ବାରିପଦା ସାଇଡ଼୍ରେ କରିଛନ୍ତି, କରଞ୍ଜିଆ ସାଇଡ଼୍ରେ କରିଛନ୍ତି, ସେଠୁ ଗଲୁ, ଯାଇକି ଦେଖିକି ଆସିଲୁ। ଆସିଲା ପରେ ଆସିକି 8 ଦିନ ବି ହେଇନାହିଁ, ମୁଁ କହିଲି ଆମେ ଆରମ୍ଭ କରିବା। କହିଲେ ପଇସା ନେଇ କେମିତି କରିବା? ମୁଁ କହିଲି ମୁଁ ଗ୍ରୁପ୍ ଯେଉଁ କରିଛୁ, SHG group, ସେଇଠୁ ମହାସଂଘରୁ ଫାଷ୍ଟ ମୁଁ ଆଣିଲି ଲକ୍ଷେ ଟଙ୍କା ଆଣିକି ଫାଷ୍ଟ 2ଟା କୁଣ୍ଡ ଷ୍ଟାର୍ଟ କଲୁ।
ମାଛ ଚାଷ, ପନିପରିବା ଚାଷ, ଶାଗ ଚାଷ, ଦୁନିଆ ଚାଷ କରିକି ସେମାନେ ଉପକୃତ ହେଉଛନ୍ତି। ଉପକୃତ ହେଇକି ଗାଁ ଲୋକ ବି ଦେଖିକି ସେ କରନ୍ତୁ ବୋଲିକି କହୁଛନ୍ତି। ଆଉ ସ୍କୁଲରେ ଶିକ୍ଷିତ ଅଛନ୍ତି, ମାଛ ଚାଷ, ବତକ ଚାଷ, କୁକୁଡ଼ା ଚାଷ ସବୁ ବି ପାଳୁଛନ୍ତି ଆଜ୍ଞା। ଆଉ
ମାନେ ଯାହାର ଟିକେ ଘରର ପରିସ୍ଥିତି ଖରାପ, ତାଙ୍କୁ ସେ କହିଲେ ଆଉ ତୁମେ କାହିଁ ବେକାର ଘରେ ବସିକି ଦିନ କାଟିଦେବ, ତ ଚାଲ ଆମର ମାଛ କୁଣ୍ଡରେ ତୁମେ କାମ କରିବ, ମୁଁ ତୁମକୁ ମଜୁରୀ ଦେବି। ସିଏ ହିଁ ଆମକୁ ମାର୍ଗ ଦେଖେଇଛନ୍ତି। ଆମେ ବେକାର ବସିଥିଲୁ, କାଇମଣି ମହାନ୍ତ ହିଁ ଆମକୁ ମାର୍ଗ ଦେଖେଇଛନ୍ତି 16 ଜଣ ମହିଳାଙ୍କୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।